ମୁଁ ଆପଣଙ୍କ ବିପିନ କୁମାର, ବିପିନ ହେଲ୍ଥ ୱାର୍ଲଡ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତମ ଜଣାଉଛି। ଏହି ସଂସାରର ପ୍ରାୟ ବ୍ୟକ୍ତି ଉଚ୍ଚ ନୀଚ ହୋଇ ଆସିଥାନ୍ତି ଏବଂ ଭେଦଭାବ ରହିଥାଏ। କିଏ ବଡ଼ ଅଫିସର ତ କିଏ ଛୋଟ କିରାନୀ। ତାହେଲେ ଏସବୁ କାହିଁକି ହୋଇଥାଏ? କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କର ମସ୍ତିଷ୍କର ପାୱାର ଭିନ୍ନ ଭିନ୍ନ ହୋଇଥାଏ ଏବଂ ତାଙ୍କର କାର୍ଯ୍ୟକ୍ଷମତା ଶକ୍ତି ବି ଭିନ୍ନ ଭିନ୍ନ ହୋଇଥାଏ। ନିଶ୍ଚିତ ଭାବେ ଆପଣଙ୍କ ବ୍ରେନ୍ ପାୱାରକୁ ଯଦି ସେହି ସ୍ତରର ଉଚ୍ଚ ଶିଖରରେ କାର୍ଯ୍ୟଦକ୍ଷତା ପ୍ରଣାଳୀରେ ପହଞ୍ଚାଇ ଦିଅନ୍ତି, ତାହା ନିଶ୍ଚିତ ଭାବେ ଆପଣ ଅଧିକରୁ ଅଧିକ କାମ କରିବେ ଏବଂ ଆପଣ ବି ସେହି ସ୍ତରରେ ସମ୍ମାନ ପାଇବେ ଏବଂ ଅର୍ଥ ସମ୍ପଦ ପାଇପାରିବେ ଆପଣ ମଧ୍ୟ। ଚାଲନ୍ତୁ ଯିବା, ଏହି ଭିଡ଼ିଓରେ ଦେଖିବା କେଉଁ କେଉଁ ଖାଦ୍ୟ ଖାଇଲେ ଆପଣଙ୍କ ବ୍ରେନ୍ ପାୱାର ଏବଂ ମେମୋରି ପାୱାର ଆକ୍ଟିଭ୍ ଏବଂ ଷ୍ଟ୍ରଙ୍ଗ ହୋଇଥାଏ, ଅଧିକ ବଢ଼ିଥାଏ। ସେଉରେ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହାକି ଆଲଜାଇମର ରୋଗୀଙ୍କ ପାଇଁ ଏହା ବହୁତ ଲାଭପ୍ରଦ। ଯେଉଁମାନଙ୍କର ମନ ରହୁନାହିଁ, ସେମାନଙ୍କୁ ଆଲଜାଇମର ରୋଗୀ କହନ୍ତି। ଗାଈ କ୍ଷୀର ସହିତ ଏହି ସେଉକୁ ଖାଇଲେ ପ୍ରଚୁର ପରିମାଣର ନ୍ୟୁଟ୍ରିଏଣ୍ଟ ସହିତ ଏହି ଆଣ୍ଟିଅକ୍ସିଡାଣ୍ଟ ପାଇଥାଏ, ଯାହାକି ଆପଣଙ୍କ ବ୍ରେନ୍ ଅଧିକରୁ ଅଧିକ ମନ ରହିବାରେ କାର୍ଯ୍ୟକ୍ଷମ ହୋଇଥାଏ। ନେକ୍ସଟ ଜିନିଷଟି ଅଖରୋଟ। ଅଖରୋଟରେ ପ୍ରଚୁର ପରିମାଣରେ ଭିଟାମିନ୍ ଇ, ଏହା ସହିତ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ। ଏହାକୁ ଆପଣ ଫ୍ରୁଟ୍ ସାଲାଡ଼ରେ ମିକ୍ସ କରିପାରିବେ। ଯେଉଁମାନଙ୍କର ଭୁଲାପନ ରୋଗ ଅଛି, ଆଲଜାଇମର ରୋଗ ଅଛି, ତ ଅଖରୋଟ ସେମାନଙ୍କ ପାଇଁ ବହୁତ ଲାଭପ୍ରଦ ହୋଇଥାଏ। ଏହି ଅଖରୋଟକୁ ମଧ୍ୟ ନଟ୍ସ ସହିତ ମିକ୍ସ କରି ଆପଣ ଖାଇପାରିବେ। ତୃତୀୟ ଜିନିଷଟି ଡାଳିମ୍ବ। ଡାଳିମ୍ବରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ବ୍ରେନ୍ର ଆକ୍ଟିଭନେସ୍କୁ ବଢ଼ାଇଥାଏ, କାର୍ଯ୍ୟକ୍ଷମ ହୋଇଥାଏ, ସ୍ପିଡ଼ରେ କାମ କରିଥାଏ, ଯାହାଦ୍ୱାରା କି ଆପଣ କାମକୁ କମ୍ ସମୟ ମଧ୍ୟରେ କରିପାରନ୍ତି ଏବଂ ସୀମିତ ସମୟ ମଧ୍ୟରେ ବହୁତ ଗୁଡ଼ିଏ କାର୍ଯ୍ୟ କରିପାରିଥାନ୍ତି। ଡାଳିମ୍ବକୁ ଆପଣ ଜୁସ୍ କରି ପିଇପାରିବେ ଏବଂ ସେମିତି ବି ଖାଇପାରିବେ। ଚତୁର୍ଥରେ ହଳଦୀ। ହଳଦୀରେ କର୍କ୍ୟୁମିନ୍ ନାମକ ଏକ ଜିନିଷ ରହିଥାଏ, ଯାହାକି ସେଇଟା ବ୍ରେନ୍ ପାଇଁ ବହୁତ ଉପାଦେୟ ଏବଂ ବ୍ରେନ୍ ପାୱାରକୁ ଆକ୍ଟିଭ୍ କରାଇ ବ୍ରେନ୍ର କାର୍ଯ୍ୟଦକ୍ଷତାକୁ କେତେ ଗୁଣା ବଢ଼ାଇ ଦେଇଥାଏ। ତ ଏହି ହଳଦୀକୁ ଆପଣ ସବଜିରେ, ତରକାରୀରେ ହଳଦୀ ମିଶାଇ ଖାଇପାରିବେ। ଗାଈ କ୍ଷୀରରେ ହଳଦୀ ମିଶାଇ ପିଇଲେ ଆପଣଙ୍କ ବ୍ରେନ୍ ପାୱାର ତାଜା ହୋଇଥାଏ। ନଚେତ ପାଣିରେ ମିଶାଇ ଆପଣ ମଧ୍ୟ ପିଇପାରିବେ। ପଞ୍ଚମ ଜିନିଷଟି ଓଟ୍ସ। ଏହି ଓଟ୍ସରେ ପ୍ରଚୁର ପରିମାଣରେ ଫାଇବ୍ରସ୍ ଆଣ୍ଡ ଭିଟାମିନ୍ ଅଛି। ଫାଇବ୍ରସ୍ ଯାହାକି ଆପଣଙ୍କର ପେଟର ଗୋଳମାଳକୁ ଭଲ କରିଥାଏ ଏବଂ ଭିଟାମିନ୍ସ ଏବଂ ଫାଇବ୍ରସ୍ ଆପଣଙ୍କ ବ୍ରେନ୍କୁ ଆକ୍ଟିଭ୍ କରିଥାଏ। ବ୍ରେନ୍ ତେଜ ହେବା ସହ ମେମୋରି ପାୱାରକୁ ବଢ଼ାଇଥାଏ। ଆପଣ ସ୍ମରଣ ଶକ୍ତି ଏବଂ ଆକ୍ଟିଭନେସ୍ ଏହି ଓଟ୍ସରେ ବଢ଼ିଥାଏ। ଷଷ୍ଠ ଜିନିଷଟି କହି ରଖୁଛି ବାନାନା। ଆପଣ କଦଳୀରେ ପ୍ରଚୁର ପରିମାଣର ମ୍ୟାଗ୍ନେସିୟମ୍, ପୋଟାସିୟମ୍ ରହିଛି, ଯାହାକି ଏହି କଦଳୀ ଖାଇବା ଦ୍ୱାରା ଆପଣଙ୍କ ବ୍ରେନ୍ ଆକ୍ଟିଭ୍ ହୋଇଥାଏ ଆଉ ତା ସହିତ ଆପଣ ମାଂସପେଶୀୟ ବଳ ବି ପାଇପାରିଥାନ୍ତି। ଏହି ମ୍ୟାଗ୍ନେସିୟମ୍ ଏବଂ ପୋଟାସିୟମ୍ ବ୍ରେନ୍ ପାଇଁ ବହୁତ ଉପାଦେୟ, କିନ୍ତୁ ଆପଣ ସୀମିତ ମାତ୍ରାରେ ଖାଇବେ, କାରଣ ଏହା ଓଜନ ବଢ଼ାଇବାରେ ବି ସାହାଯ୍ୟ କରିଥାଏ। ଆପଣ ଓଭର ୱେଟ୍ ହୋଇପାରନ୍ତି, ତେଣୁକରି ସୀମିତ ମାତ୍ରାରେ ଖାଇଲେ ଆପଣଙ୍କର ବ୍ରେନ୍ ପାଇଁ ଉପଯୁକ୍ତ ହେବ। ଏହି ବିପିନ ହେଲ୍ଥ ୱାର୍ଲଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏହିପରି ଅନେକ ଗୁଡ଼ିଏ ଉପାଦେୟ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଅଛି ଏବଂ ଆପଣଙ୍କର ଫ୍ୟାମିଲିର ସୁଖ ସମ୍ପଦ ପାଇଁ ଜରୁରୀ ଅଟେ।